ଜନାର୍ଦ୍ଦନ ଦେବେ ଭୋଟ ଏବଂ ଆଉ ହାତରେ କିଛି ଦିନ ପରେ ନିଜ ମତ ସାବ୍ୟସ୍ତ କରିବେ, ନିଜ ନେତାଙ୍କୁ ବାଛିବେ। କିନ୍ତୁ ଏବେ ମଧ୍ୟ କିଭଳି ରହିଛି ତାଙ୍କ ମୁଡ୍ ଏବଂ ଯେଉଁ ନେତା ସେମାନେ ବାଛୁଛନ୍ତି ସେ କେତେ କାମ କରିଛନ୍ତି ତାକୁ ଆଧାର କରିକି ସେମାନେ ବର୍ତ୍ତମାନ ଦେବାକୁ ଯାଉଛନ୍ତି ଭୋଟ। ଏବଂ ତାହାର ପରଖିବା ପାଇଁ ଆମେ ପହଞ୍ଚି ସାରିଛୁ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ। ତେବେ ସିଧାସଳଖ ଯିବା ଯେଉଁ ସହର ରହିଛି ଲୋଇସିଂହା ନିର୍ବାଚନ ମଣ୍ଡଳୀର, ସେଠାରେ ଲୋକ କିଛି ଭୋଟରଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ବୁଝିବା ସେମାନଙ୍କ ମୁଡ୍ କେମିତି ରହିଛି। ତେବେ ସକାଳୁ ସକାଳୁ ଚାହା ଖଟିରେ ବସିକି ଚାହା ପିଇବା ଏବଂ ବିଭିନ୍ନ ଦୋକାନ ବଜାରରେ ବସିକି ପେପର ପଢ଼ିବା, ଏ ହେଉଛି ଲୋକଙ୍କ ଗୋଟେ ଆଦତ କହିଲେ ଚଳେ। ଏବଂ ତାକୁ ସେଇ ସ୍ଥାନରେ ହିଁ ଜଣାପଡ଼ିଥାଏ କିଭଳି ତାଙ୍କର ମୁଡ୍ ରହୁଛି। ଯେହେତୁ ସକାଳୁଆ ସକାଳୁଆ ଏବଂ ସେମାନେ ଆସିକି ବସିଛନ୍ତି, ପେପର ପଢ଼ୁଛନ୍ତି ଆଜ୍ଞା ଜଣେ, ଏବଂ ତାଙ୍କୁ ପଚାରିବା ତାଙ୍କ ମୁଡ୍ କେମିତି ରହିଛି, କିଭଳି ନେତା ତାଙ୍କୁ ଏଥର ଦରକାର। ଆଜ୍ଞା, ଆପଣ ବି ଭୋଟ ଦେବାକୁ ଆଉ କିଛି ଦିନ ପରେ, ହାତରେ ମାତ୍ର 2 ଦିନ ରହିଲା, ଭୋଟ ଦେବାକୁ ଯାଉଛନ୍ତି, କିଭଳି ନେତା ଆପଣଙ୍କୁ ଆବଶ୍ୟକ ରହିଛି?
ଯେ ଭଲ୍ କାମ୍ କର୍ବା ତାହାକେ ଦେମୁ। ଆର
କେମିତି ଆପଣଙ୍କ ଅଞ୍ଚଳରେ ଅସୁବିଧା କ'ଣ?
ଆମର ଅଞ୍ଚଳର ତ ବହୁତ ଅସୁବିଧା ଥିଲା, ଏବେ ବହୁତ ସୁବିଧା ହେଲାନ।
ଭୋଟ ଦେବେ ଏଥର?
ହଁ, ଭୋଟ ଦେମି।
କେମିତି ଲୋକ, ଆପଣଙ୍କ ମୁଡ୍ କେମିତି ରହିଛି, କେମିତି ଲୋକଙ୍କୁ ଏଥର ବାଛିବେ ଆପଣ?
ଭଲ୍ ଲୋକକୁ ବାଛିକିରି ଦେମା।
ଆପଣଙ୍କର ଅଞ୍ଚଳରେ ସୁବିଧା ଅସୁବିଧା କ'ଣ?
ସୁବିଧା ଅସୁବିଧା ବେଲେ ଯେନ୍ମାନେ ଭଲ୍ କାମ କରିଛନ୍ ସେମାନଙ୍କୁ ଦେମା। ଆମେ ଗୋଟେ ସିଦ୍ଧାନ୍ତ ନେଇ ନେବାର୍ ତା ସିଦ୍ଧାନ୍ତରେ ନେମୁ ଆର୍ ଦେମୁ ପରିବାର ଯାଇକିରି ଭୋଟ। ଆରୁ
ନା, ଆପଣଙ୍କ ଅଞ୍ଚଳରେ ବିଶେଷ ଅସୁବିଧା କ'ଣ ରହିଛି?
ବିଶେଷ ଅସୁବିଧା ବେଲେ ସ୍କୁଲ ମାନଙ୍କର ତ ଯେଉଁ ସ୍କୁଲ ମାନେ ଅଛି ଯେ ମାଷ୍ଟର ଅଭାବ ଅଛି, ଡାକ୍ତରଖାନାରେ ବି ଡାକ୍ତର ନାଇଁନ। ଏସବୁ ଅସୁବିଧା ତ ସେମାନେ ଆଗରୁ ଦୁଇ ଦୁଇ ଥର ତିନି ଥର ହେଲେ ନ ପୂରଣ ବି କରିନି ପାରବାର୍। ଦେଖ ଥର ଦେଖୁ ଚେଷ୍ଟା କରୁଛନ୍ ଗାଁ MLA ଯେନ୍ମାନେ ପ୍ରାର୍ଥୀମାନଙ୍କୁ ରାଗି ରେଶମି କରିକିରି ଇଆଡ଼େ ସିଆଡ଼ୁ କରିକିରି ହେନ୍ତା କରବାର୍ ଲାଗି।
ବାକି ଯିଏ କାମ କରିବ ତାକୁ ଭୋଟ ଦେବେ।
ହଁ।
ଆଜ୍ଞା, ଆପଣ ବି ଭୋଟ ଦେବେ, କେମିତି ଲୋକଙ୍କୁ ଏଥର ବାଛିବେ ବୋଲି ଭାବିଛନ୍ତି ଆପଣ?
ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବୁ ଆଜ୍ଞା। ଗାଁରେ ତ ସମସ୍ୟା ସବୁ ରହିଛେ, ପାଣି ସମସ୍ୟା ରହିଛେ, ସ୍କୁଲ ସମସ୍ୟା ରହିଛେ, ସବୁ ସମସ୍ୟା ରହିଛେ।
ତ କେତେ ଥର ଆପଣ ପ୍ରତିଥର ତ ଆପଣ ଭୋଟ ଦେଉଛନ୍ତି,
ଯିଏ ଭଲ କାମ କରିବ ତାହାକୁ ଦେବୁ। ଏ ତା ତ ସମସ୍ତେ ଦେଉଛନ୍ତି, ଭୋଟ ପାଇକିରି ପଳାଉଛନ୍ତି।
କ'ଣ କହୁଛନ୍ତି ନେତା? ଏଥର କିନ୍ତୁ ଆପଣ ସେମିତି କରିବାକୁ ଦେବେ?
ନାଇଁ, ଆମେ ଯିଏ ନିଶ୍ଚିତ ଭଲ କାମ କରିବ ତାହାକେ ଦେବୁ ଭୋଟ।
କ'ଣ କରିବେ? ନିଶ୍ଚିତ ଭାବରେ ଶୁଣୁଛନ୍ତି, କାମ ବିକାଶ, ଏହା ହିଁ ଯେଉଁ ଭୋଟରଙ୍କ ନାରା ଯେ କାମ ଯିଏ କରିବ, ବିକାଶ ଯିଏ କରିବ, ସେଭଳି ଲୋକଙ୍କୁ ହିଁ ମାନେ ସେମାନେ ଚଳିତ ଥର ବାଛିବେ ଏବଂ ତାଙ୍କୁ ବିଧାୟକ ଭାବରେ ବସାଇବେ। ତେବେ ଆଉ କିଛି ବ୍ଲକ ଯିବା, ଗାଁ ଯିବା, ସହର ଯିବା, ବୁଲିବା, ଦେଖିବା ଭୋଟରଙ୍କ ମୁଡ୍ କେମିତି ରହିଛି। ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଉ ଏକ ଗୁରୁତ୍ୱ ବହନ କରୁଥିବା ବ୍ଲକ ହେଉଛି ଆଗଲପୁର ବ୍ଲକ ଏବଂ ବର୍ତ୍ତମାନ ଆମେ ସେଠାରେ ପହଞ୍ଚି ସାରିଛୁ। ସିଧାସଳଖ ଯିବା ଗାଁମାନଙ୍କୁ ଯେଉଁ ବ୍ଲକର ରହିଛି ଏବଂ ସେଠାରେ ଭୋଟରଙ୍କ ମୁଡ୍ କେମିତି ରହିଛି ଦେଖିବା, କାରଣ ହାତରେ ଆଉ 2 ଦିନ ରହିଲା, ଭୋଟର ନିଜ ନେତାଙ୍କୁ ବାଛିବେ। ଯାହା ସମସ୍ୟା ରହିଥିଲା ପ୍ରଚାରରେ ତାକୁ କିଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ କାହାକୁ ବାଛିବେ, ତାଙ୍କ ମୁଡ୍ କେମିତି ରହିଛି, ସିଧାସଳଖ ଯିବା ଗାଁକୁ, ଦେଖିବା ଭୋଟରଙ୍କ ମୁଡ୍ କେମିତି ରହିଛି। ଭୋଟରଙ୍କ ମୁଡ୍ ପରଖିବା ପାଇଁ ବର୍ତ୍ତମାନ ଆମେ ଆଗଲପୁର ବ୍ଲକର ଡୁଡ଼କା ଗ୍ରାମରେ ପହଞ୍ଚି ସାରିଛୁ ଏବଂ କିଛି ଭୋଟର ରହିଛନ୍ତି ଯେଉଁମାନେ କି ଏକାଠି ବସିକି ଆଲୋଚନା କରୁଛନ୍ତି। ନିହାତି ଭାବରେ ଯେତେବେଳେ ଆଉ ହାତରେ ଗୋଟେ ଦିନ ରହୁଛି ଏବଂ ପ୍ରଚାର ଶେଷ ଦିନରେ ସେମାନେ କେତେ ତାଙ୍କୁ ପ୍ରତିଶ୍ରୁତି ଯେଉଁ ନେତାମାନେ ଦେଇଛନ୍ତି କେତେ ସହାୟକ ହେବ, କାହା ଉପରେ ସେମାନେ ଭରସା କରିବେ, ସେ ନେଇକି ଏକାଠି ବସିକି ସେମାନେ ଆଲୋଚନା କରୁଛନ୍ତି। ତାଙ୍କ ପାଖକୁ ଯିବା, ପଚାରିବା ତାଙ୍କ ମୁଡ୍ କେମିତି ଅଛି, କିଭଳି ନେତା ସେମାନଙ୍କୁ ଆବଶ୍ୟକତା ରହିଛି ଏବଂ ଅଞ୍ଚଳର ବିକାଶ କେତେ ହେଇଛି, କ'ଣ ସମସ୍ୟା ରହିଛି। ଆଜ୍ଞା, ଆପଣ ଭୋଟର, ଏଥର ଭୋଟ ଦେବେ, କିଭଳି ନେତା ଆପଣଙ୍କୁ ଦରକାର?
ଆଜ୍ଞା, ଡୁଡ଼କା ହେଉଛି ବ୍ଲକ ହେଡ଼କ୍ୱାର୍ଟର। ଆରୁ ଇନ ଯିଏ ପହଲା ଚାଷୀକି ଯିଏ ଆଗ ଚାନ୍ସ ଦେବା ବଢ଼ାବା, ସେଟା ପହଲାଟା ଚାଷୀ। ଦୁଇ ନମ୍ବର ସ୍ୱାସ୍ଥ୍ୟ ହସ୍ପିଟାଲରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଏମର୍ଜେନ୍ସି ଲାଗି ଇନ ଯିଏ ଦେବା ଆମେ ତାହାକେ ବି କର୍ମୁ। ଆର୍ ତିନି ନମ୍ବରଟା ହେଲା ପାନୀୟ ପାଣିର ଡେଭଲପମେଣ୍ଟ ଯିଏ କର୍ବା ଆମେ ସେଟାକେ ଭୋଟ ଦେମୁ।
ଗୁଡ଼ାଏ ନିର୍ବାଚନ ଗଲାନି, ନେତାମାନେ ଆପଣମାନଙ୍କ ପାଖକୁ ଆସୁଥିବେ, ପ୍ରତିଶ୍ରୁତି ଦେଉଥିବେ, ପ୍ରଚାର ଆଜି ଶେଷ ଦିନ, ଆଜି ମଧ୍ୟ ଗୁଡ଼ାଏ ନେତା ଆସିଥାନ୍ତି କି ପୂର୍ବରୁ ବି ଆସିଥିବେ, ତ ପ୍ରତିଶ୍ରୁତି ଦେଇକି ଯେମିତି ଭରସା କାହା ଉପରେ ରହିଛି ଆପଣମାନଙ୍କର?
ନାଇଁ, ପ୍ରତିଥର ତ ସମସ୍ତେ କହୁଛନ୍, ଅନେକ କିଛି କରିଛନ୍, ଅନେକ ନି କରି ବେଲେ ଏହାନି ଏଜୁକେଟ୍ ମାସ୍ ସମସ୍ତେ ବୁଝିଲେନ।
ଯେନ୍ଟା ରିଅଲ୍ ଜିନିଷ୍, ଯେନ୍ଟା ଭଲ୍, ସମସ୍ତେ ଜାଣିଲେନ। ଇଥର ପଇସା ପତର କି ଇଟା କିଛି କାମ ନି ଦିଏ, ଯେନ୍ଟା ଭଲ୍ ଲୋକ୍ ହିଁ ପାଇବା, ଲୋକ୍ ଜାନିଗଲେନ।
ନିହାତି ଭାବରେ ଶୁଣୁଥିଲେ, ଯେଉଁ ଟଙ୍କାର ଖେଳ ହୋଇଥାଏ, ଟଙ୍କାକୁ ନେଇକି ଭୋଟ ବିକ୍ରି ହେଇଥାଏ, ସେଭଳିଆ ନେତା ସେମାନଙ୍କୁ ଆବଶ୍ୟକତା ନାହିଁ। ସେମାନେ ଯିଏ କାମ କରିବ ତାକୁ ହିଁ ଭରସା କରିବେ। ଆଜ୍ଞା, ଆପଣ ମଧ୍ୟ ଭୋଟର, ଭୋଟ ଦେବେ। ନେତା କିଭଳି ହେବା ଦରକାର? ଆପଣଙ୍କର ମୁଡ଼ରେ ବର୍ତ୍ତମାନ ନେତାକୁ ନେଇ କ'ଣ ଚର୍ଚ୍ଚା ରହିଛି?
ଚାଷୀର ଉନ୍ନତି ଯିଏ କରିବ, ଆମେ ତାହାକୁ ଭୋଟ ଦେବୁ। ଆମ ଡୁଡ଼ୁକା ହେଉଛି ଚାଷୀ ଜାଗା। ଏଠାରେ ଜଳସେଚନର ସୁବିଧା ଅଛି, କିନ୍ତୁ ଧାନ ବିକ୍ରି ଅଭାବୀ ବିକ୍ରି ଚାଲିଛି, କଟନୀ ଛଟନୀ ଚାଲୁଛି, ତାହା ବନ୍ଦ ହେବ। MSP rate ଯିଏ 3100 ଦେବ ତାହାକୁ ଦେବୁ। ଆମେ ଚାଷୀ ନେତା ଚାହୁଁଛୁ।
ନିହାତି ଭାବରେ କାହାକୁ ପାଣିର ଆବଶ୍ୟକତା ରହିଛି, କାହାର ଚାଷୀ ସମସ୍ୟା ରହିଛି, କାହାର ଗୁଡ଼ାଏ ମେଡ଼ିକାଲ କୁହାଯାଉ, ବିଭିନ୍ନ କ୍ଷେତ୍ରରେ ସେମାନେ ଅସୁବିଧା ଭୋଗ କରୁଛନ୍ତି ଏବଂ ନେତା ଯିଏ ତାଙ୍କର ସମସ୍ୟାର ସମାଧାନ କରିପାରିବ ସେଭଳି ନେତା ଆବଶ୍ୟକତା ରହୁଛି। ନିହାତି ଭାବରେ ଶୁଣୁଛନ୍ତି ଯେ ଚାଷୀର ସମସ୍ୟା ରହିଛି ଏଠି, କାରଣ ଜାଣିଥିବେ ଲୋୟର ସୁକତେଲ ପ୍ରୋଜେକ୍ଟ ହେବା ପରେ ଲୋଇସିଂହା ଅଞ୍ଚଳକୁ ପାଣି ଆସିବା କଥା, କିନ୍ତୁ ତାହା ଚଳିତ ଥର ହେଇପାରିନି। ଆଗକୁ ତାହା କରାଯିବ ବୋଲି ମଧ୍ୟ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟରଙ୍କ ପାଖକୁ ଆସିକି ଭୋଟ ମାଗୁଛନ୍ତି। ତ ନିହାତି ଭାବରେ ହାତରେ ଗୋଟେ ଦିନ ରହିଛି, ତାଙ୍କ ମୁଡ୍ ବନି ସାରିଛି ଭୋଟରଙ୍କ ଏବଂ 20 ତାରିଖରେ ସେମାନେ ତାଙ୍କ ମତ ସାବ୍ୟସ୍ତ କରିବେ, ତାଙ୍କ ନେତାଙ୍କୁ ବାଛିବେ ଏବଂ ଆଗାମୀ 5 ବର୍ଷ ପାଇଁ ତାଙ୍କର ଯିଏ ସମସ୍ୟାର ସମାଧାନ କରିବ ସେଭଳି ନେତାକୁ ହିଁ ସେମାନେ ବାଛିବେ। 20 ତାରିଖରେ ମତ ସାବ୍ୟସ୍ତ କରିବେ ଭୋଟର ଏବଂ ତାଙ୍କ ନେତାଙ୍କୁ ନେଇକି ବେଶ ଚିନ୍ତିତ, କାରଣ ପ୍ରଚାର ସରିଛି, ଗୁଡ଼ାଏ ନେତା ଆସିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହା ପୂରଣ ହେବା ନେଇ ସେମାନଙ୍କ ମନରେ ଆଶା ମଧ୍ୟ ସଞ୍ଚାରିତ ହେଇଛି। ତେବେ ଭୋଟର ମୁଡ୍କୁ ନେଇକି ବଲାଙ୍ଗୀର ଯେଉଁ ଲୋଇସିଂହା ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ଆମେ ବୁଲିଥିଲୁ, ଗାଁଠୁ ସହର ଯାଇଥିଲୁ, ସବୁଠି ଆମେ ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ମୁଡ୍ ପରଖିଥିଲୁ ଏବଂ ତାଙ୍କର ଗୋଟିଏ ଚିନ୍ତା ଯେ ପାନୀୟ ଜଳ କୁହାଯାଉ, ଜଳସେଚନ ଚାଷୀ କ୍ଷେତ୍ରରେ କୁହାଯାଉ କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହାଯାଉ, ଏ ସମସ୍ତ ଦିଗକୁ ଯିଏ ଧ୍ୟାନରେ ରଖି କାମ କରିବ ଏବଂ ପ୍ରତିଶ୍ରୁତି ଦେଇଛି ସେଭଳି ନେତା ହିଁ ସେମାନେ ବାଛିବେ ଏବଂ ତାଙ୍କ 5 ବର୍ଷର ଭବିଷ୍ୟତ ସେମାନେ ଗଢ଼ିବେ। ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ 7।